ଆମର ପିଲା କହୁଥା।
ଶିଖାବେ।
ଏ ବୁହେର ମୁହଁଟା ୱାଶ କରି ନଉଛ, ଯେନ୍ଟା ଦେଇଥିବା ବି ପାଶରି ନଉଛ।
ନାଇଁ ଶିଖବେ ପରା ଆଜି।
ବେଶ ବେଶ। ଗୁଟେ କଥା କହିବ ତ?
ହଁ।
ମୋର ବୁହେନ ନାଇଁ କହିଲେ ବି।
ହଁ।
ନାରୀ ହଉଛନ୍ ଚାରି ପ୍ରକାର।
ହଁ।
ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ।
ହଁ।
ପୁରୁଷ ବି ଚାରି ପ୍ରକାର। ଟୁକେଲ ଦେଖିଗଲେ କେନ୍ତା ଟୁକେଲ ଦେଖ। ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା, କୁଞ୍ଚିତ କେଶୀ ସୁଗତି ସୁଶୀଳା, ଉନ୍ନତ ନାଭି ସମଦନ୍ତ ପଙ୍କ୍ତି, ଏଷାଂ ବିବାହ ଯଦି ନୀଚ ଜାତି। ଏଟା ହଉଛି ପଦ୍ମିନୀ ଜାତି ଲକ୍ଷଣ।
ହଁ, ହଁ।
ତୁମେ ଯଦି ଜାଣିଛ, ମୋର ବହେନ ଯେନ୍ ଜାତିଟା ହେବେ, ନାରୀ ଭିତରେ ସେ ଜାତି ଲକ୍ଷଣ ଏନ୍ତା ଶ୍ଲୋକ ସହିତ କହିବ।
ହଁ, ହଁ, ହଁ।
କହିଲେ ବି ମୋର ଦୁଃଖ କରବାର ଏ ବିଲେ, କାହ୍ନୁ ବଜୁଥିଲା ମୋହନ ବଇଁଶୀ, ରାଧା ପିନ୍ଧୁଥିଲା।
ନାଇଁ ନ।
ବାକି କଥା ବୁଝମା। ହେଁ? ପହଲା ଗୀତରେ ଦଉଁ, ତେରୁ ଆମକୁ ପ୍ରଶ୍ନ ପଚରେଇଛନ୍, ଫେର ବୋଇଲେ ଗୁରୁ, ମୁଇଁ ଯାହା ପଚରାମି ସବୁ କହେବ। ମୁଇଁ କାଣା ଭଗବାନ ନାଇଁ ଯେ ସବୁ ଜାଣିଥିମି? ହେଁ? ମୁଇଁ ଶିଖବାର, ଇଟା ଶିଖବାର ଜାଗା, ଇଟା ଶିଖବାର ଜାଗା, ପରୀକ୍ଷା ଦେଇ ଆଲୋ ପରେ।
ଯଦି ଶିଖବାର ଲାଗି କୁଞ୍ଜ ଚାହୁଁଛ, ଏ କୁଞ୍ଜ, ଯଦି ଶିଖବାର ଲାଗି ଚାହୁଁଛ, ଧୁତି ଖଣ୍ଡେ ଧରବ, ଗାମଛାଟେ ଧରବ, ନଡ଼ିଆଟେ ଧରବ, ପତାଟେ ଧରବ, ଆର୍ ଗୁରୁ ବୋଲି ମାନିଯିବ, ମାନବ ବୋଇଲେ ତାମାନେ ଶିଖବ।
ହଁ, ହଁ। ନାଇଁ ବୋ।
ହେଲେ ଇନେ ଶିଖବାର ଜାଗା ନୁହେଁ।
ନାଇଁ, ନାଇଁ, ଶିଖାମା। ପହଲା ଗୀତ।
ପଢ଼ାମି ବୋଲେ ତମେ।
ତୁଇ ପ୍ରେମ କରିଥିଲୁ ଏ ରାଧିକା ଗୁରିକେ, ଆରେ ମୀରା ପ୍ରେମ କଲା ତୋତେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତୋ ଲାଗି ମୀରା ବାଉଳି ହେଲା।
ରାଧା କାନ୍ଦୁଥିଲା କେତେ। ହୋଏ, ହୋଏ।
ମୁଁ କହିଛେ ଯେ ଏଟା ଡିସପ୍ଲେ ନାଇଁ ହେଲେ ମେମୋରି ଦେଖବ ଯେ କି କୀର୍ତ୍ତନ ହବ। କୁଞ୍ଜ ପିଟି ମାରି ହଉଛୁ।
ହଁ।
ଆତର ବତର ନେଇ। ତୁଇ ଖାଲି ହେଲୋ ମାମାତି ନାଚ।
ହ୍ୟାଲୋ।
ଏ ପିଲେ, ଏ ମୋର ଘନ କାଲିଆ, ଏ ମୋର ରାମୁ ଡାଲିଆ, ଏ ମୋର ଘନ
କାଲିଆ, ଏ ମୋର ଜାମୁ ଡାଲିଆ।
ଆରେ କପାଳ ଲେଖାକେ ଲିଭେଇ ନେ ପାରଲୁ, ରାଧାକେ କନାଲୁ, ମୀରାକେ ଭୁଲିଲୁ। ଆରେ ବିଧାତା ହୋଇ ତୁଇ ଖାଇଲୁ ଧୋକା। ଏ ଗୋପାଳ, ଗୀତଟା ଶୁଣୁଥାଉ। ଏଲୋ ଭି ଜୀବନର ଅନ୍ୟ ନାମ ପ୍ରେମ। ଭାଇ ଭଉଣୀକୁ ପ୍ରେମ କରେ, ମା ପୁଅକୁ ପ୍ରେମ କରେ, ଝିଅ ଝିଅକୁ ପ୍ରେମ କରେ।
ହଁ।
ଦୁନିଆ ହଉଛି ପ୍ରେମର ବନ୍ଧା। ହେଲେ ସେ ପ୍ରେମ ଧୋକା ଖାଇଲେ କିଏ? ଭଗବାନ କୃଷ୍ଣ।
ହଁ।
ଆର୍ ଆମେ ତ ଛାର ମାନବ।
ହଁ।
ଆରେ ବିଧାତା ହୋଇ ତୁ ଖାଇଲୁ ଧୋକା। କେନ୍ତା? ଆରେ ରାଧା ନାଇଁ କି ମୀରା ନାଇଁ, ତୋର କପାଲେ ରୁକୁଣୀ ଲେଖା। ରାଧା ନାଇଁ କି ମୀରା ନାଇଁ, ତୋର କପାଲେ ରୁକୁଣୀ ଲେଖା। ଚୁପ୍, ଚୁପ୍, ପୁରା।
ନାଚବାକେ ପଡ଼ବା।
ଏ ପିଲେ। ଓ। ନାଚି ଯାର ମୁଇଁ ବୁଢ଼ା ହେଲି, ନା ନାଚିଲେ ଲାଗବା।
ହଁ, ହଁ, ହଁ।
ହେଁ?
ବୁଢ଼ା ହେଲେ ବି ହନୁମାନ ତଲେ ଶୋଇବା ନାଇଁ।
ହେନ୍ତା ନାଇଁ ଆଜ୍ଞା।
କେନ୍ତା ବୋ?
ସେ ମନ ପବନ ଘୋଡ଼ା କେବେ ନାଇଁ ହୁଏ ବୁଢ଼ା ବୋଇଲା।
ନାଇଁ ଦେଖୁଛୁ? ସେ ମହାମନ୍ତ୍ରୀ ଚାଲଲା ବେଲେ ଆମର ଘର ଗଲା ବେଲେ ଏନ୍ତା ଏନ୍ତା କରୁଥା। ଆର୍ ଇନ ଦୌଡ଼ି ଦୌଡ଼ି ବି ଜଳଖିଆ ବାଣ୍ଟୁଛ। ଆରେ ରାଧା ନାଇଁ କି ମୀରା ନାଇଁ। ଆଜି ଭେଟ ପଡ଼ି ଯାଏ।
ହ୍ୟାଲୋ।
ଏ ପିଲେ, ପହଲା ଭେଟ ପଡ଼ିଛେ ମୁଇଁ।
ହଁ, ହଁ।
କୀର୍ତ୍ତନ ଜୀବନ ନାଚିଲା ଦିନୁ ଅନେକ ଝିଅ ପାର୍ଟି ସାଙ୍ଗେ କରିଛେ, ଇନ ବି କରିଥିଲୁ ଝରାପାଲି ପଦ୍ମିନୀ ପାର୍ବତୀ ଏମିତିକିରି। ଆଜି ଆମର ବବି ବୁହେନ ଆସିଛନ୍, ଗୋଟେ ଖୁସିର କଥା। ମତେ ପଚରାଲେ ଯେ ଭାଗବତ ସଭେ ଜାଣିନ, ସଭେ ଭାଗବତ ଜାଣିନ, ଭାଗବତ ମୂଳ ଜାଣିଛ ତୁମେ ବୋଲେ ଅକ୍ରିୟା କଥା ଆଜ୍ଞା। କେଡ଼େ କେଡ଼େ ମୁନି ଋଷି ଭାଗବତ କେ ନାଇଁ ଜାନି, ଇ ପାର୍ଟି ପରେ ଜାଣିଛ।
ଭଗବାନ ବାଲା ଲୋକ ମୁଇଁ ନାଇଁ ଜାନି ବୋଲଛନ୍।
ମୋ ନାମ ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ଖାଲି ଭାଗବତ ନୁହେଁ, ଶ୍ରୀମଦ୍ ଭାଗବତ। ତାର ଆର କା ନାଁ ଥିଲା କେ? ବ୍ୟାସ ସଂହିତା। ପହଲା ବ୍ୟାସକୃତ ବ୍ୟାସ ସଂହିତା। ଇହାଦେ ଆର ଗୁଟେ ପଚରେଇଥିଲେ ଯେ ମା ମାଉସୀଙ୍କର ଭୂଷଣ ଲଜ୍ଜା, ଆର ପରେ ପତି। ଖାଲି ପତି ହେବା ଭଗବାନ ବି ନା ହନ୍ ବୋଲେ ପୁରୁଷ ମାନଙ୍କର କାଣା ଏଟା ସାଦା କଥା ରାମାୟଣ ଅଛି। ଯେତେବେଳେ ରାବଣକେ ମାରିଛନ୍, ସବେ ପ୍ରଶ୍ନ କଲେ, ରାମ ନୁ ଅଧିକା ତାକତ ଥିଲା, ରାମ ନୁ ଅଧିକା ବଲ ଥିଲା, ରାମ ନୁ ଅଧିକା ଜ୍ଞାନ ଥିଲା, ସବୁ ଥିଲା, କିନ୍ତୁ ରାମ କାଏଁ ଲାଗି ରାବଣକେ ମାରି ପାରିଲେ? ତାଙ୍କର ଚରିତ୍ର ଠିକ ଥିଲା। ଗୋଟେ ପୁରୁଷ ଭୂଷଣ ହେଲା କ୍ୟାରେକ୍ଟର ବା ସଂସ୍କାର। ଯଦି ନାଇଁ ନ ଶେଷ। ମୁଇଁ ତୁମକୁ ନା ପଚରାଲେ ବେକାର ହେ। ଜାଣିଛ ବୋଲେ କହିବ ତୁମେ ବିହାରୀ, ତୁମେ ବତେଇ ବତେଇକିରି ଆମର ପିଲା କହୁନା ଏ ବୁହେର ମୁଟା ୱାଶ କରି ନଉଛ, ଯେନ୍ଟା ଜାଣିଥିବା ବି ପାଶିରି ନଉଛ।
ଶିଖାବେ। ନାଇଁ ଶିଖବେ ପରା ଆଜି।
ବେଶ ବେଶ।
ଗୁଟେ କଥା କହିବ ତ ମୋର ବୁହେନ ନାଇଁ କହିଲେ ବି।
ହଁ।
ନାରୀ ହଉଛନ୍ ଚାରି ପ୍ରକାର: ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ।
ହଁ।
ପୁରୁଷ ବି ଚାରି ପ୍ରକାର। ଟୁକେଲ ଦେଖିଗଲେ କେନ୍ତା ଟୁକେଲ ଦେଖ? ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା, କୁଞ୍ଚିତ କେଶୀ ସୁପତି ସୁଶୀଳା, ଉନ୍ନତ ନାଭି ସମଦନ୍ତ ପନ୍ତି, ଏସାଂ ବିବାହ ଯଦି ନୀଚ ଜାତି। ଏଟା ହଉଛି ପଦ୍ମିନୀ ଜାତି ଲକ୍ଷଣ।
ହଁ ହଁ।
ତୁମେ ଯଦି ଜାଣିଛ ମୋର ବହେନ ଯେନ୍ ଜାତିଟା ହେବେ ନାରୀ ଭିତରେ ସେ ଜାତି ଲକ୍ଷଣ ଏନ୍ତା ଶ୍ଲୋକ ସହିତ କହିବ।
ହଁ ହଁ ହଁ।
କହିଲେ ବି ମୋର ଦୁଃଖ କରବାର ଏବିଲେ କାହ୍ନୁ ବଜୁଥିଲା ମୋହନ ବୟସୀ, ରାଧା ପିନ୍ଧୁଥିଲା ପାଦ।
ନାଇଁ ନ।
କାହ୍ନୁ ବଜୁଥିଲା ମୋହନ ବୟସୀ, ରାଧା ପିନ୍ଧୁଥିଲା ପାଦ। ସ୍ୱପ୍ନେ ଦେଖିକି ଥାଇ ନାଗ ମୀରା ନାଚୁଥିଲା ଗଜ। ଏ ମୋର ଘନ କାଲିଆ, ଏ ମୋର ଦାମୁ କାଲିଆ, କପାଳ ଲେଖାକେ ନିଭେଇ ନ ପାରିଲୁ, ରାଧାକେ କନ୍ଦାଲୁ ମୀରାକେ ଭୁଲିଲୁ, ବିଧାତା ହୋଇ ତୁ ଖାଇଲୁ ଧୋକା। ଏ ବିଲେ ଇଟା ଗୋଟେ ଡୁଙ୍ଗରି ବାଲେ ଖାଉଛନ୍। କିଏ ଲେଖିଯିବ? ବୁଢା ଲେଖି ଦେଇକି ଯେ ଶୁନି ଶୁନି ମାରୁଛ। ବିହାରୀ ବ୍ୟାସଙ୍କର ମନ ନଥାଏ। ହେଲୋ ମାମା, ବ୍ୟାସ ପରେ ହେଲୋ ମାମା ପାଟି। ରାଧା ନାଇଁ କି ମୀରା ନାଇଁ। ମନ୍ଦିର କେନ୍ତା ହଉଥିବା? କାହା କାହାକେ ବାହାର।
ଯେ ମୁଇଁ ପଚରାଇଥିଲି ଆଜ୍ଞା, ଭୀମଙ୍କର ଶ୍ୱଶୁର, ଅର୍ଜୁନଙ୍କର ଶଳା, କୁନ୍ତୀର ଦେଢ଼ଶୁର, ଦ୍ରୌପଦୀର ମହିଳା।
ଏଟା ପରେ ବରୁଣ ରଜା। କେନ୍ତିକିରି ହେବା ଗୋ ବରୁଣ? କିଏ ଜାଣିଛ? ବୁଝାବ ତ ଟିକେ।
କେନ୍ତିକିରି ହେଲା ବୁଝା।
କେନ୍ତିକିରି ବରୁଣ ହେବା ଯେ?
ହଁ ବୋ।
ଭୀମର ଶ୍ୱଶୁର ଆର୍ ଅର୍ଜୁନ, ଇଟା କେନ୍ତା କଥାଟି ପଚରେଇଛେ? କେନ୍ତା ଅଛି? ଶ୍ରୀକୃଷ୍ଣଙ୍କ ଭାଉଜ, ଅର୍ଜୁନଙ୍କ ମାତା, କୁନ୍ତୀଙ୍କ ସପତ୍ନୀ, ଭୀମଙ୍କ ଦୁହିତା। ଗୋଟେ ନାରୀ ସେଟା ସତୀ ଆର୍ ପାର୍ବତୀ ଦୁଇଟାକେ ବୁଝାଏ। ହେନ୍ତା ଗୋଟେ ଦେଇଛେ।
ଦେଇଛେ, ଦେଇଛେ।
ଦେଇଛେ ନାହିଁ କି।
ଦୁର୍ବଳିଆ, ସୌମ୍ୟ ଦୁର୍ବଳିଆ। ଏ ପିଲା, ବିଷୟଟା ଦୀନକୃଷ୍ଣ ଦାସଙ୍କ ଏଇଟା ଛୋଟିଆ ବହି। ଆଜି ଟିକେ ଆଗରୁ ନେମା ଆମେ। ବୃନ୍ଦାବତୀ ଯେନ୍ ପୂଜା କରୁଛୁ।